ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷା ପଦବୀ ଚୟନ ନିମନ୍ତେ ପ୍ରାର୍ଥୀମାନଙ୍କଠାରୁ ନାମାଙ୍କନ ପତ୍ର ଆହ୍ୱାନ କରିଛି ବ୍ଲକ ପ୍ରଶାସନ। ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ତାରିଖ ତା 20 ରିଖ ଅଗଷ୍ଟ ସମୟ ଦିବା 10 ଘଣ୍ଟିକା ଠାରୁ ଆରମ୍ଭ ହୋଇ ଦିବା 11 ଘଣ୍ଟିକା ସମୟ ମଧ୍ୟରେ ପ୍ରାର୍ଥୀପତ୍ର ଆବେଦନ ଓ ପ୍ରାର୍ଥୀପତ୍ର ଯାଞ୍ଚ ଥିବା 11:30 ସମୟ ରହିଛି। ପ୍ରାର୍ଥୀଙ୍କ ଦ୍ୱାରା ପ୍ରାର୍ଥିତ୍ୱ ଓ ନାମାଙ୍କନ ପତ୍ର ପ୍ରତ୍ୟାହାର ସମୟ ଦିବା 12 ଘଣ୍ଟିକା ସମୟ ଉଲ୍ଲେଖ ରହିଛି। ଏନେଇ ଫର୍ମ ସଂଖ୍ୟା 16 ଅନୁଯାୟୀ ଗତ 12 ତାରିଖରେ ସ୍ଥାନୀୟ ବ୍ଲକ ପ୍ରଶାସନ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ଉପନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ବୁଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର ରହିଥିବା ବେଳେ ଏହା ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ପୂର୍ବ ସୂଚନା ପ୍ରକାରେ ରଞ୍ଜିତ କୁମାର ପାତ୍ର ଗତ ଜୁନ୍ ମାସ 16 ତାରିଖରେ ଚିଠି ନମ୍ବର 5786 ପ୍ରକାରରେ ଇସ୍ତଫା ପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହତାହତି ପ୍ରଦାନ କରିଥିଲେ। ଏନେଇ ମାନ୍ୟବର ଜିଲ୍ଲାପାଳ ଛତ୍ରପୁରଙ୍କ ଚିଠି ନମ୍ବର 1466 ପ୍ରକାରେ ଉପଜିଲ୍ଲାପାଳ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଚିଠି କରିଥିଲେ। ହେଲେ ଆଜି ନିର୍ବାଚନରେ ବିଜେଡ଼ିର ପଙ୍କଜିନୀ ପ୍ରଧାନ 10 ଭୋଟ ପାଇଥିବା ବେଳେ ବିଜେପିର ନୀଳାଞ୍ଚଳ ଖିଲାର 15 ଭୋଟରେ ବିଜୟ ହୋଇଛନ୍ତି। ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ଖିଲାରଙ୍କ ବିଜୟ ନିମନ୍ତେ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଆମର ଯେଉଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ଜଗନ୍ନାଥ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପଦ ନିମନ୍ତେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତାର ଆମର ପ୍ରକ୍ରିୟା ଆମର ସୁରୁଖୁରୁରେ ସମ୍ପାଦିତ ହୋଇଛି। ତ ଆଜି ଆମର ସମସ୍ତ ସମିତି ମେମ୍ବର 25 ଜଣ ଉପସ୍ଥିତ ଥିଲେ। ସେଥି ସେମାନଙ୍କ ମଧ୍ୟରୁ ଦୁଇଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ କୌଣସି ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇନଥିଲା। ତେଣୁ ଆମେ ସେଇ ଦୁଇ ଜଣଙ୍କୁ ନେଇକି ନିର୍ବାଚନ ପ୍ରକ୍ରିୟା ସମ୍ପାଦନ କରିଥିଲୁ। ସେଇ ମଧ୍ୟରୁ ଆମର ପ୍ରଥମ ଭାବେ ନୀଳାଞ୍ଚଳ ଖିଲାର ଜଣେ ପ୍ରାର୍ଥୀ ଥିଲେ, ଆଉ ଜଣେ ପଙ୍କଜ କୁମାର ପ୍ରଧାନ ଜଣେ ଥିଲେ। ଦୁଇ ଜଣଙ୍କୁ ଆମର ଯେଉଁ ବେଲଟ୍ ପେପର ଭୋଟିଂ କରାହେଲା, ସେଇ ମଧ୍ୟରୁ ନୀଳାଞ୍ଚଳ ଖିଲାର 15 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପଙ୍କଜ କୁମାର ପ୍ରଧାନ 10 ଖଣ୍ଡ ଭୋଟ ପାଇଛନ୍ତି।
ନିର୍ବାଚନ ବିଜେପିର ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ବିଜେଡ଼ିର ସମିତି ସଭ୍ୟ ମୋତେ ନିର୍ବାଚିତ କରିଥିବା ଯୋଗୁଁ ସେମାନଙ୍କୁ ଧନ୍ୟବାଦ। ମୁଁ ଶପଥ ନେଇଛି, ଜଗନ୍ନାଥ ପ୍ରସାଦ ବ୍ଲକର ନିରୀହ, ଗରିବ, ନିର୍ଯାତିତ, ଅସହାୟ ଲୋକଙ୍କର ଉନ୍ନତି କରିବି। ତା ସହିତ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ବିକାଶ କରିକି ସର୍ବାଙ୍ଗୀନ ବିକାଶ କରିବା ହେଉଛି ମୋର ଉଦ୍ଦେଶ୍ୟ। ଶାନ୍ତିପୂର୍ଣ୍ଣ ଭାବେ ବ୍ଲକ କେମିତି ଚଳାଇବା, ତାହା ହେଉଛି ମୁଁ ଶପଥ କରିଛି। ବହୁତ ଅଛି, ଆମର କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।
ସାର୍, ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଗରିବ, ନିରୀହ, ନିର୍ଯାତିତ ଏବଂ ଅସହାୟ ଲୋକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି। ଆମର ପ୍ରିୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ବିଜୟର ଶ୍ରେୟ ଦେବି। ତା ସହିତ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁ ସମିତି ସଭ୍ୟ, ସରପଞ୍ଚ ସଭ୍ୟମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।